ଉପରେ ପଡ଼େ, ସେ ନଅ ଖଣ୍ଡର ବିଚାର କରାଯାଏ। କେମିତି କ'ଣ ହେଉଛି, କେମିତି ନାଟକ ହବ, କେମିତି ନାଟକର ଆରମ୍ଭ ହବ, ନାଟକର ଗତି କୁଆଡ଼େ ଯିବ, ନାଟକ କୋଉ ଶୀର୍ଷରେ ପହଞ୍ଚିବ, ସେ କଥାକୁ ସବୁ ଅନୁଭବ କରାଯାଏ। ସବୁ କଥାକୁ ଟିକନିକ ଭାବରେ ପରୀକ୍ଷା କରାଯାଏ। କାହିଁକି ପରୀକ୍ଷା କରାଯାଏ? ମୁଁ ଭାବେ ଯିଏ ଭଲ କରିବ ସେ ଆଗାମୀ ଦିନରେ ଏ ମଞ୍ଚ ହେଉଛି ତାର ଏନ୍ତୁଡ଼ିଶାଳ ହବ, ସେ ଆଗାମୀ ଦିନରେ ରହିବ। ଏଇଠି ଦେବ ଆପଣଙ୍କର କାଳିଆପାଟର ପିଲା, ଏବେ ସେ ରଙ୍ଗମହଲରେ କମେଡି କରୁଛି। ଅନେକ ଥର ତାକୁ ମୁଁ ପ୍ରାଇଜ ଦେଇଛି, ଅନେକ ଥର ମଞ୍ଚରେ ତାକୁ ସମ୍ବର୍ଦ୍ଧିତ କରାଯାଇଛି, କିନ୍ତୁ ସେ ଆଜି ଭଲ କଳାକାର ଭାବରେ ରଙ୍ଗମହଲରେ ଯାଇ ସ୍ଥାନ ପାଇଛି। ସଦାବେଳେ ମୁଁ ଚାହେଁ ମୋ କୁଜଙ୍ଗର ପିଲାମାନେ ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତେ ଭଲ କରନ୍ତୁ। ମୁଁ ଆଉ ତ ବିଶେଷ କିଛି କହିବିନି। ସବୁ ନିର୍ଦ୍ଦେଶକ, ସବୁ ମାନେ କଳାକାର ସେମାନଙ୍କର ମତ ପୋଷଣ କରିସାରିଛନ୍ତି। ବିଚାର ଯଦି ଯାହା ମନକୁ ନଯାଏ, ସେମାନେ ମୋତେ ପଚାରି ପାରିବେ, ଭାଇ ମୁଁ କ'ଣ ପାଇଁ କଟିଗଲି। ମୁଁ ଏଠି ସାର୍, ଏଠି ଜଜ୍, ଅମକ ଢିଙ୍କିର ମୁଁ ପରିଚୟ ଦେବାକୁ ଚେଷ୍ଟା କରେନି। ଯେତେବେଳେ ଚିନ୍ତା କରିଛି, ଯେତେବେଳେ ମୁଁ ଭାବିଛି, ସେତେବେଳେ କ'ଣ ପାଇଁ କଟିଗଲା ପିଲାଟା, ବାରମ୍ବାର ଭୁଲ କଲେ ଯାଇକିରି ସେ କଥାଟା ହୁଏ। ନଚେତ୍ ମୁଁ ତାଙ୍କୁ କେତେବେଳେ ସାଙ୍ଗେ ସାଙ୍ଗେ ଆସିଥିବା ପିଲାଟାକୁ ମୁଁ ମାଇନସ୍ କରେନି। ମୁଁ ଅପେକ୍ଷା କରେ, ଏ ସିନ୍ ଛାଡ଼ିଲା, ଆର ସିନ୍ କ'ଣ କରିବ, ଆର ସିନ୍ ପ୍ରୋଗ୍ରେସ୍ କରୁଛି କି ନାହିଁ, ତାପରେ ମୁଁ ତାକୁ ମାଇନସ୍ କରେ। କିନ୍ତୁ ଏଇ ଯେଉଁ କଥାଟା ମୁଁ କରେ, ସେଟା ତା ଭଲ ପାଇଁ କରେ। କଲରା ପାଟିଟାକୁ ପିତା ଲାଗେ ସତ, କିନ୍ତୁ ତା ଦେହକୁ ଉପକାର ହୁଏ। ଏମିତି ଅନେକ କଥା ମୁଁ କମେଣ୍ଟ ଶୁଣିଛି, ବହୁତ କଥା ଶୁଣିଛି, କିନ୍ତୁ ମୁଁ ଯେଉଁ ପିଲାଟି ହାତ ମାରିଛି, ଆଜି ସେ ପିଲା ବି ଭଲ ଭଲ ମଞ୍ଚରେ ଆୱାର୍ଡ଼ ଆଣିଛନ୍ତି। ଆଉ ତ ମୁଁ କିଛି କହିବିନି, ମୁଁ ଏତିକି ଖାଲି କହିବି, ମହିମା ଅଲେଖଙ୍କର ଯେଉଁ ଆମେ ଛୋଟବେଳେ ପଢୁଥିଲୁ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଯାଉ, ଜଗତ ଉଦ୍ଧାର ହେଉ। ଏଇ କଥା କହି ମୁଁ ମୋର ବକ୍ତବ୍ୟକୁ ସାରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ବର୍ତ୍ତମାନ ସମସ୍ତ ଅନୁଷ୍ଠାନକୁ ଆମର ଯେଉଁ ଏଠି ବାଇଲ ତିଆରି ହେଇଛି, ସେ ବାଇଲକୁ ପଢ଼ିବେ ବୋଲି ମୋର ଅନୁରୋଧ। ସମସ୍ତେ ତାକୁ ପଢ଼ନ୍ତୁ।
କଣ ଲେଖା ହେଇଛି ମତେ କହିବେ।
ହ୍ୟାଲୋ। ବାଇଲ ପଢ଼ି ସାରିଲା ପରେ ଯଦି କୌଣସି ଭାଇମାନଙ୍କର ମତାମତ ଦେବାର ଅଛି, ମତାମତ ଦେବେ। ତ ଅନୁଷ୍ଠାନ ଆଉ ଗୋଟେ କଥା ଛାଡ଼ି ଦେଇଯାଇଥିଲା, ଯେଉଁ ଅନୁଷ୍ଠାନ ଚାହିଁବେ ଆଜି ଲଟେରୀ ଉଠା ପରେ ତାଙ୍କର ନାଟକର ନାଁ ଦେଇପାରିବେ। ଯେଉଁ ଅନୁଷ୍ଠାନ ନାଁ ନ ଦେଇପାରିବେ ନାଟକର, ତାଙ୍କୁ ଆଗାମୀ ଡିସେମ୍ବର 20 ତାରିଖ ସୁଦ୍ଧା, 20 ଦିନ ସମୟ ଦିଆଯାଉଛି, 20 ତାରିଖ ସୁଦ୍ଧା, ଡିସେମ୍ବର 20 ତାରିଖ ସୁଦ୍ଧା ସେମାନେ ନାଟକ ଚୟନ କରି ନାଟକର ନାଁ ଦେବେ। ଏବଂ ଆମର ବ୍ୟାନରଟାକୁ ଆଗକୁ ରଖିବା। ଆଉ ହଁ, ନୂଆ କରି ଯେହେତୁ ଏ ଅନୁଷ୍ଠାନ ହେଉଛି, ତେଣୁ ଆମେ ଚାହୁଁଛୁ ଏ ବଜାର ଉପରେ ବ୍ୟାନରଟା ଟିକେ ବହୁତ ଆଗରୁ ମାରିବାର ଥିଲା। ଆମକୁ ଜାନୁଆରୀ ସୁଦ୍ଧା, ଜାନୁଆରୀ 1 ସୁଦ୍ଧା ଆପଣମାନେ ବ୍ୟାନରଟା ଦେଇଦେଲେ ଆମେ ଏପଟରେ ଇଏ କରିଦେବୁ। ଆଉ ଦ୍ୱିତୀୟ କଥା ରହିଲା, ଯେଉଁ ଅନୁଷ୍ଠାନ ଚାହିଁବ ରଙ୍ଗମଞ୍ଚରେ ଏଲଇଡି ୟୁଜ୍ କରିବା ପାଇଁ, ଏଲଇଡି ବ୍ୟବହାର କରିବା ପାଇଁ, ସେ ଏଲଇଡିର ଯେଉଁ ଖର୍ଚ୍ଚଟା ହେବ ସେ ତାଙ୍କର ଅନୁଷ୍ଠାନ ଖର୍ଚ୍ଚ କରିକି ଆସିବେ। ଅଲେଖ ମହିମା ନାଟ୍ୟ ପରିଷଦ ତରଫରୁ ଆପଣମାନଙ୍କୁ ଏଲଇଡିର ସୁବିଧା ଦିଆଯିବ ନାହିଁ। କିନ୍ତୁ ସ୍ୱଳ୍ପ ବଜେଟରେ ମାନେ ଅନୁଷ୍ଠାନ କରୁଛନ୍ତି, କିନ୍ତୁ ଖର୍ଚ୍ଚ ଅଧିକା ହେଇଯିବ। ଯେଉଁ ଅନୁଷ୍ଠାନ ଚାହିଁବ ତାର ମୁଁ ଏଲଇଡି ଲଗେଇବି ମଞ୍ଚରେ, ତାହେଲେ ତାର ନିଜ ଖର୍ଚ୍ଚରେ ଆସିବ। ରହୁଛି। ଦାଦା ନାଇଁ କହୁନା କ'ଣ ଆସି ଆଉ କ'ଣ ରହିଲା?
ପଢ଼ିଦେବି, ପଢ଼ିଦେବି ଭାଇ, ପଢ଼ିଦେବି। ଆଉ କ'ଣ ମତାମତ କୁହ?
ଗୋଟେ କଥା ବାଇଲର ଅଛି, ଆପଣ ତ ଟିଏ ଆପଣ ଜାଣିଛନ୍ତି ଗୋଟେ ରାତି ନାଟକ ନେଇ ଆସିଲେ କେତେ ଖର୍ଚ୍ଚ ହେଉଛି। ଯେହେତୁ ଟିଏ 25,000 ରଖିଛନ୍ତି, ଚମ୍ପିଆନ ରଖିଛନ୍ତି 25,000, ରନର୍ସ ଅପ୍ 15,000। ମୁଁ ଟିକେ ସମସ୍ତେ ରିକ୍ୱେଷ୍ଟ କରିବି ଆମର କମିଟିର ଭାଇମାନଙ୍କୁ, ଏଇଟା ଟିକେ ବଢ଼େଇ ଦିଅନ୍ତୁ, ସେତିକି ହେଲେ ଟିକେ ଖୁସି ଲାଗିବ। କାହିଁକି ନା ଏତେ କମରେ ଆସିବା ଆପଣମାନେ ସମସ୍ତେ ଜାଣିଥିବେ କେତେ ଖର୍ଚ୍ଚ ହେଉଛି। ଯଦି 30,000 20,000 ହେଇଯିବ ଟିକେ ଖୁସି ଲାଗିବ। ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ।
ପ୍ରାଇସଟା ତାମାନେ ବଳି ଲାଇନ୍ କଟିଗଲା। ହ୍ୟାଲୋ, ବଡ଼ ତମ କହିବା କଥା ଯୋଉଟା ଆମର ଟିଏଟା ରହିଛି 25,000 ସେଇଟା ଥାଉ, କିନ୍ତୁ ଫାର୍ଷ୍ଟ ପ୍ରାଇଜ୍ ସେକେଣ୍ଡ ପ୍ରାଇଜଟା ବଢ଼ିଯିବ। ସେଟା ରହୁଛି କେତେ ଅଛି 25 15, ଆଉ 30 20 କରିବା ପାଇଁ ଅନୁଷ୍ଠାନ ତାର ଆଲୋଚନା କରି କରିବେ। ଆଉ କିଛି କଥା ନାହିଁ, ଆପଣମାନଙ୍କ କଥା ରହିବ। ଆଉ ଗୋଟେ କଥା ରହିଲା, ଅନୁଷ୍ଠାନ ଦେଖି ଶୁଣିଲେ ସେ ତାଙ୍କର ବିଚାର କରି ଦେଖିବେ।
ଆଉ କ'ଣ
ଆଉ ଯେଉଁ ଭାଇମାନେ କହିବା କଥା ଅଛନ୍ତି, ରଞ୍ଜନ ଭାଇ କ'ଣ କହୁନା, ହସୁଛନ୍ତି।
ବାଇଲ ନୂଆ ତିଆରି ହେଇଛି ଭାଇ, ହସନ୍ତୁନି, ଯାହା ତ୍ରୁଟି ଅଛି କୁହନ୍ତୁ, କୁହ କୁହ, ଯାହା ତ୍ରୁଟି ଅଛି କୁହ।
ନୂଆ କରି ତିଆରି ହେଇଛି, ତ୍ରୁଟି ତ ଦେହ ରହିବ, ଆଉ କ'ଣ କରାଯିବ?
ଆମେ କରିବା, ଆମେ ପରିମାର୍ଜିତ କରିବାନି, କୁହନ୍ତୁ।
ତୁଷାର ସାର୍ କ'ଣ ପଢ଼ିଛନ୍ତି କହିଲେ?
ସାର୍ ପଢ଼ିନାହାନ୍ତି।
କ'ଣ ଅଛି ଭାଇ କହୁନା? ଛତପୁର ଅନୁଷ୍ଠାନର ବାଇଲ ଯଦି ପଢ଼ିଛନ୍ତି ତାଙ୍କର ମତାମତ କ'ଣ ଟିକେ ଦିଅନ୍ତୁ। ଠିକ ଅଛି।
ଠିକ ଅଛି, ଭାଇ କ'ଣ କହିବେ? ରଞ୍ଜନ ଭାଇ।
ନାଇଁ, ଗୋବିନ୍ଦପୁର ଭାଇ ଯୋଉ କହିଲେ କଥାଟା ସେୟା ନୁହେଁ। ଆପଣ ପ୍ରାଇଜ ଯାହା ରଖିଛନ୍ତି ତା ଦେହରେ ଆମର କିଛି କହିବାର ନାହିଁ। ଯୋଉଟା ଟିଏ ଗୋଟେ ଟିମ୍ ଖର୍ଚ୍ଚ କରିକିରି ଆସିଲା ବେଳକୁ କେତେ ପଇସା ଖର୍ଚ୍ଚ ହେଉଛି ଆପଣମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ। ତେଣୁ ଟିଏଟାକୁ ଯଦି ଆଉ କିଛି କମ୍ପ୍ରମାଇଜ କରାଯାଆନ୍ତା, ସେଇଟା ଭଲ ହୁଅନ୍ତା। କିନ୍ତୁ ପ୍ରାଇଜ୍ ଯାହା ରଖିଛନ୍ତି ଆପଣ, ଫାଷ୍ଟ ସେକେଣ୍ଡ ଯେଉଁ ରଖିଛନ୍ତି ସିଏ ରଖନ୍ତୁ, ସେଥିରେ କିଛି ଆମର କମ୍ପ୍ଲେନ୍ ନାହିଁ, ସେଇଟା କରନ୍ତୁ। ବାକି ଆଉ ମୋର ଗୋଟେ ଇଏ, ଆପଣ ରଖିଛନ୍ତି 25,000, 15,000, ଯେହେତୁ ଆପଣ ପ୍ରଥମ କିରି କରୁଛନ୍ତି, ଥାର୍ଡ଼ ପ୍ରାଇଜ୍ ପାଇଁ ଗୋଟେ କିଛି ଆପଣ ବିଚାର କରି ସେଇଟା କଲେ ସେଇଟା ଭଲ ହେବ। ଯେହେତୁ ପ୍ରଥମ ଥର ଆପଣ କରୁଛନ୍ତି ଗାଁ ପିଲାମାନଙ୍କୁ ନେଇକିରି, ତେଣୁ ସେଇଟା କଲେ ବହୁତ ଭଲ ହୁଅନ୍ତା। ଆଉ ଗୋଟେ ପଏଣ୍ଟ ଲେଖିଛନ୍ତି, ଯଦି କିଛି ଦୈବୀ ଦୁର୍ବିପାକ ହେଲା 7ଟାରୁ 11:30 ଭିତରେ ନାଟକ ସାରିବା ପାଇଁ, ତେଣୁ ସେଇଟା କାହିଁ ମୋତେ ଟିକେ ଭଲ ଲାଗୁନି। ସେଇଟା ଆପଣମାନେ ଯାହା କରିବେ, ଭଗବାନଙ୍କୁ ଡାକୁଛି ସେମିତି କିଛି ନ ହଉ, କିନ୍ତୁ ସେଇଟା ଥାଉ। ତା ଦେହରେ 7ଟାରୁ ଜଣେ 7ଟାରୁ 11:30 ଭିତରେ ସାରିଲେ 7ଟାରୁ କୌଣସି ଲୋକ ବି ଏଠିକି ଆସିବେନି। ସ୍ତ୍ରୀ ଲୋକମାନେ ସାଧାରଣତଃ ରୋଷେଇ କରି ଖାଇ ପିଇ ଆଇଲା 9ଟା 10ଟା, କେହି ବି ନଥିବେ। ଯୋଉ ଟିମ୍ ବି କରୁ ଷ୍ଟେଜ, କିନ୍ତୁ ତାକୁ ଖଟକା ଲାଗିବ, ଭଲ ଲାଗିବନି। ଲୋକ ତ ନଥିବେ, ସେ ଡ୍ରାମା କରିବ କ'ଣ? ତେଣୁ ଏ ବାବଦରେ ଟିକେ ଆପଣମାନେ ଟିକେ ଧ୍ୟାନ ଦେବେ। ଆସିବି ଅପିନି, ଆପଣ ଯାହା ନିଷ୍ପତ୍ତି ନେବେ ଆମର ତା ଦେହରେ କିଛି ନାହିଁ, କିନ୍ତୁ ଆମକୁ ଇଏ ଲାଗିଲା ଆମେ
ନାଇଁ ଭାଇ, କଥାଟା ହେଲା ସେଇଆ ବା, ଯେଉଁଟା ଆପଣ କହିଲେ, ମୁଁ ଜଣେ କଳାକାର ହିସାବରେ ଭାଇ କହୁଛି, ଯେଉଁଟାକି ବହୁତ ଅନୁଷ୍ଠାନରେ ସେୟା ହେଇଛି, ଯେଉଁଟା ଦୈବ ଦୁର୍ବିପାକ ହୁଏ। 7ଟାରୁ ନାଟକ କଲେ ଯେଉଁ କଳାକାରମାନେ ରଙ୍ଗ ପାଉଡ଼ର ବୋଳି ଅଭିନୟ କରେ, ତାଙ୍କ ମନରେ କିଛି ବି ଟିକେ ମାନେ ଖୁସି ନଥିବ। ଖାଲି ଯେହେତୁ ଆମେ ଏଗ୍ରିମେଣ୍ଟ କରିଛୁ ଯାଇକି କରିଦେଇକି ଆସିବୁ, କିନ୍ତୁ ସେଇଆ ନୁହଁ।
ଲୋକ ତ ଆସୁ ଆସୁ
ଯେଉଁଟାକି ସାର୍ ଏବେ କହୁଥିଲେ, ସେଇଟା ଟିକେ ଆଉ ଟାଇମ୍ ବଢ଼ିବ, ଟାଇମ୍ ଆଉ ଟିକେ ବଢ଼ିବ।
ସେଇଟା ନିଜକୁ ବି ସନ୍ତୁଷ୍ଟ ଲାଗେ।
8ଟା 8:30ରୁ ନାଟକ ଆରମ୍ଭ କଲେ କି ହାର୍ଡ଼ଲି 9ଟା ଭିତରେ ନାଟକ ଆରମ୍ଭ କଲେ ତାଙ୍କୁ ଗୋଟେ ପର୍ଯ୍ୟନ୍ତ ସମୟ ଦିଆଯିବ। ଆଉ ସେକେଣ୍ଡ ସିଫ୍ଟରେ ଯିଏ ନାଟକ କରିବେ ତାଙ୍କ ଦିନ 5ଟା ଯାକେ ସମୟ ଦିଆଯିବ।
ଗୋଟେରୁ ହେଇଗଲେ ସେକେଣ୍ଡ
ଆଉ ସେଇ ହିସାବରେ ସମୟଟା ଏପଟ ସେପଟ ହେବ। ଆଉ ଏଠି ବଢ଼ିଲେ ସେଠି ଆଉ ଟିକେ ବଢ଼ିଯିବ ସେପଟ ପାଇଁ, ଆଉ ବିଚାରକ ଠିକ୍ ଭାବରେ ହେବ। ଆଉ ଗାଁ ଗାଉଁଲି ଡ୍ରାମା, ତେଣୁ ଲୋକମାନେ ନିଜେ ତ ପୁଣି ତାଙ୍କ ପରିବାର ଖା ପିଆ କରିକି ନିଜେ ଆସିଲା ବେଳକୁ ପୁଣି ଆଇଲା ବେଳକୁ ନାଟକ ସରିଯାଇଥିବ, 10ଟା ସିନ୍ ପଳେଇଥିବ, ସେ କ'ଣ ନାଟକ ବୁଝିବେ? ବାକି ଯେଉଁଟା ଆମର ଭାଇ କହିଲେ, ଆମର ଯେଉଁଟା ଟିଏ ବାବଦରେ ସେଇଟାକୁ ରଖାଯାଉଛି, ଆଲୋଚନା କରିବେ ଅନୁଷ୍ଠାନ, ଆଲୋଚନା କରି ଆପଣଙ୍କୁ ଜଣାଇବେ। ଦ୍ୱିତୀୟ କଥା ହେଲା, ଯେଉଁ ତୃତୀୟ ପୁରସ୍କାର ଟିକେ ରଖିଛନ୍ତି ଆପଣ, ଯେହେତୁ ପ୍ରଥମ ଥର ପାଇଁ ଅଲେଖ ବଜାର ନାଟ୍ୟ କମିଟି ପରିଷଦକୁ ନାଟକ ଅନୁଷ୍ଠାନ ଆରମ୍ଭ କରୁଛି, ତେଣୁ 2ଟା ଟିମ୍ ପ୍ରାଇଜ୍ ପାଉଥିଲା ବେଳେ ଆଉ ଟିକେ ଟିମ୍ କାହିଁକି ସେମିତି ଯିବ?
ଯାଇ ଯଦି ଆଉ 5ଟା ଟିମ୍ ହେଇଥାନ୍ତା ତାହେଲେ କିଛି ଇଏ ନଥାନ୍ତା, ଦୁଇଟା ତିନିଟା
ହଁ, ତେଣୁ ସେଥିପାଇଁ ତୃତୀୟ ଦଳ ପାଇଁ ଯେଉଁମାନେ ତୃତୀୟ ଦଳ ହିସାବରେ ରହିବେ ତାଙ୍କୁ ଅନୁଷ୍ଠାନ ପାଇଁ ଗୋଟେ କ'ଣ ପ୍ରାଇଜ୍ ରଖିବ, ତାଙ୍କ ପାଇଁ କିଛି ବିଚାର କରି ନିଶ୍ଚିନ୍ତ ଭାବରେ ଏଇଟା ରହିବ। ଯାହା ଆପଣମାନେ ମତାମତ ଦେଉଛନ୍ତି ନିଶ୍ଚିନ୍ତ ଭାବରେ ଅନୁଷ୍ଠାନ ତାକୁ ବିଚାର କରିକିରି ଆପଣଙ୍କୁ ଜଣାଇବ, କିଛି ଅସୁବିଧା ହେବନି। ହଁ, ଅନୁଷ୍ଠାନ ବି କହିସାରିଲାଣି ତୃତୀୟ ଦଳ ପାଇଁ ପ୍ରାଇଜ୍ ଅଛି, ସେଟା କିନ୍ତୁ ବାଇଲରେ ଲେଖା ହେଇନି। ଆଜ୍ଞା
ଏଇଟା ଭଲ ହବ। ପ୍ରଥମ କିରି ଯେହେତୁ କରୁଛନ୍ତି ତିନିଟା ଟିମ୍, ଯଦି 5ଟା ଟିମ୍ ହେଇଥାନ୍ତା କେହି କମ୍ପ୍ଲେନ୍ ନଥିଲା, ଫାଷ୍ଟ ସେକେଣ୍ଡ ଦୁଇଟା କଥା, ତିନିଟା ଗୋଟିଏ କିଛି ନାହିଁ।
ଆଜ୍ଞା।
ଯେହେତୁ ତିନିଟା ଟିମ୍ ଆପଣ କରୁଛନ୍ତି ଭାଇ, କିନ୍ତୁ ଭଲ ହବ।
ୟା ପରେ ରୋହିତ ବାବୁ, ଆମେ ଲଟେରୀ ଉଠେଇବା କାର୍ଯ୍ୟକ୍ରମଟା ଆରମ୍ଭ କରିବା। ତାପରେ କ'ଣ କରିବା, ଆମର ସମୟ ବିଳମ୍ବ ହେଇଯାଉଛି, ସମୟ ଭିତରେ ଖାଆ ପିଆ କରିବେ। ଆଉ କ'ଣ କେମିତି କେଉଁ ଭାଇମାନେ ଆସିଥିଲେ ପ୍ରଥମ କରି କ'ଣ କି ସେ ବାବଦରେ ଆଲୋଚନା କରନ୍ତୁ। ଭାଇ ଆପଣ ଡାଇରେକ୍ଟ କହୁନାହାନ୍ତି, ଲଟେରୀ ପାଇଁ ଆପଣ ଡାଇରେକ୍ଟ କୁହନ୍ତୁ। ହଁ, ଲଟେରୀ ପର୍ଯ୍ୟାୟକୁ ଯିବେ।
ଲଟେରୀ ପର୍ଯ୍ୟାୟକୁ ଆମେ ବର୍ତ୍ତମାନ ଯିବା। ଆ ଭିତରେ ଆମର ତିନିଟା ଡେଟ୍ ଅଛି, 6, 7, 8 ଫେବୃଆରୀ ମାସ। ଡେଟ୍ଟା ଏଇଠି ପଡ଼ିବ ନା ଆପଣ ଜଣେ ଜଣେ ଆସି ଉଠେଇ ନେବେ? ଯାହା କରିବେ ତିନିଟା ଟିମ୍ ମିଶି ସେ କଥା ଚିନ୍ତା କରନ୍ତୁ।
ଜଣେ ଜଣେ ଯାଇ ଉଠାନ୍ତୁ, ଭଲ ହବ।
ହଁ,
ଓ 26 ଭୁଲେ ସବୁ ଲେଖା ହେଇଯାଇଛି ଆଉ କ'ଣ।
ପ୍ରଥମ ଫତେପୁର ଆସିଥିଲେ। ଫତେପୁର ଅନୁଷ୍ଠାନର ଯିଏ ସଭାପତି ଅଛନ୍ତି ସେମାନଙ୍କୁ ଡାକୁଛି, ସେମାନେ ଆସି ଲଟେରୀ ଉଠାନ୍ତୁ।
ଆମେ ସମସ୍ତେ ନିୟମରେ ବନ୍ଧା, ମୁଁ ପିଲାଟି ବେଳୁ ଦେଖି ଆସିଛି, ଯେଉଁ ଅନୁଷ୍ଠାନରେ ନାଟ୍ୟ ଟୁର୍ଣ୍ଣାମେଣ୍ଟ ହୁଏ, ପ୍ରଥମେ ଯେଉଁ ଅନୁଷ୍ଠାନ ଆସେ ସେ ପ୍ରଥମ କରି ହିଁ ଲଟେରୀ ଉଠାଏ। ତେଣୁ ଫତେପୁର ଟିମ୍ ଆସିଛି, ଦେଖି ନିଅନ୍ତୁ, ତିନୋଟି ଟିକନ ଅଛି। ଜୟ ଅଲେଖ ବାବା। ଗୋଟେ ଜୋରଦାର କରତାଳି ହେଇଯାଉ।
6/2/2026।
6/2/2026 ଶୁକ୍ରବାର ପ୍ରଥମ ପରିବେଷଣ ନାଟକ କରିବେ 6, 7, 8 ଥିଲା ତ ଆମର ଫତେପୁର କଳା ନିକେତନ। ଲେଖ ରୋହିତ ବାବୁ, ଲେଖ।
ଦେଇଥିଲି
ହଁ, ଏକ୍ସଟ୍ରା କାଗଜ ଅଛି, ଲେଖିଦିଅ।
ଅଛି
ତାଙ୍କୁ ଦିଅନ୍ତୁ, ସେଇଟା ଦିଅନ୍ତୁ। 6/2/2026 ପ୍ରଥମ ରାତ୍ର ଫତେପୁର ନାଟ୍ୟ ଅନୁଷ୍ଠାନ। ଦ୍ୱିତୀୟରେ କିଏ ଆସିଥିଲେ ଭାଇ ରୋହିତ ବାବୁ?
ନୂଆ।
ନୂଆଗାଁ। ମୁଁ ବର୍ତ୍ତମାନ ନୂଆଗାଁ ଟିମ୍ର ମ୍ୟାନେଜର ଯେଉଁ ଭାଇ ଦାୟିତ୍ୱରେ ଅଛନ୍ତି, ସେମାନେ ଆସି ଲଟେରୀ କରନ୍ତୁ। ଏଇଟା ଦିଅନ୍ତୁ, ଆପଣ ନିଜେ ଖୋଲନ୍ତୁ। 7 ତାରିଖ ଶନିବାର, ଫେବୃଆରୀ 7/2/2026 ଶନିବାର, ନୂଆଗାଁ ନାଟ୍ୟ ପରିଷଦ, ବଜ୍ର ମହାକାଳୀ ନାଟ୍ୟ ପରିଷଦ। ଫତେପୁରର ଅନୁଷ୍ଠାନ ନାଁଟା ମା ନିମ ସୁନ୍ଦରୀ କଳାମଞ୍ଚ ଫତେପୁର। ତୃତୀୟରେ ଆସୁଛନ୍ତି ଆମର ବିଶ୍ୱାଳୀ ଭାଇ। ଏଇଠି ତୁଷାର ବାବୁ, ଆଉ ତ ଲାଷ୍ଟ ଅପସନ୍ ଅଛି କଳାମଞ୍ଚ। ରଜନୀ ଆସ ଟିକେ, ଗୋଟେ ତ କର, କ୍ୟାମେରା ଚାଲିଛି, ତେଣୁ ଗୋଟେ ଜୋରଦାର କରତାଳି ହେଇଯାଉ। 8/2/2026 ରବିବାର,
ବିଶ୍ୱବିହାରୀ।
ବିଶ୍ୱବିହାରୀ ନବଜ୍ୟୋତି ନାଟକ ୟୁଥ୍ କ୍ଲବ ବିଶ୍ୱାଳୀ, ତୃତୀୟ ରାତ୍ରର ପରିବେଷଣ ନାଟକ। ବଳ ନାଁ ଦେବେ ନାଟକର
ନବଜ୍ୟୋତି ନାଟ୍ୟ ପରିଷଦ ବିଷୟ
ଭାଇ, ନାଁ ଦଉନ ନାଟକର।
ଦବୁ ଆଉ।
ନାଟକ ତ ଥୁଆ ହେଇଛି, ପୁଣି ଆଉ କ'ଣ କରିବ ମୁଁ ଜାଣିନି।
ନବଜ୍ୟୋତି ୟୁଥ୍ କ୍ଲବ ବିଶ୍ୱାଳୀ।
ଫତେପୁର ଭାଇ ନାଟକ ପରେ ଦେବେ। ଆସନ୍ତା ଡିସେମ୍ବର 20 ତାରିଖ ଲାଷ୍ଟ ଅପସନ୍। 20 ତାରିଖ ଭିତରେ ଆପଣ ନାଁ ଦେବେ ଆଉ ଜାନୁଆରୀ 1 ସୁଦ୍ଧା ଆପଣ ବ୍ୟାନରଟା ଦେଇଦେବେ। ଟିକେ ବ୍ୟାନର କାହିଁକି ନା ଲୋକାଲ ଡ୍ରାମାଟା ହେଉଛି ନା, ବ୍ୟାନର ଟିକେ ପ୍ରଥମ କରି ମରା ହେଲେ ସବୁଆଡ଼େ ଗୋଟେ ଇଏ ହେବ। ହଉ ଭାଇ, କ'ଣ କୁହନ୍ତୁ? ମୁଁ ଆଉ ଥରେ କହି ରଖିବାକୁ ଚାହେଁ, ଅଲେଖ ବଜାର ନାଟ୍ୟ ପରିଷଦ ଆଜି ତାର ପ୍ରଥମ ଥର ପାଇଁ ଏ ବର୍ଷର ବା 2026ରେ ତାର ଯାତ୍ରା ପ୍ରତିଯୋଗିତା ଆରମ୍ଭ କରିବାକୁ ଯାଉଛି। ପ୍ରଥମ 6/2/2026 ତାରିଖରେ 26 ତାରିଖ ପ୍ରଥମ ରାତ୍ର ଫତେପୁର ମା ନିମସୁନ୍ଦରୀ କଳାମଞ୍ଚ, 7/2ରେ ଦ୍ୱିତୀୟ ରାତ୍ର ନୂଆଗାଁ ବଜ୍ରକାଳୀ ନାଟ୍ୟ ପରିଷଦ, 8/2ରେ ତୃତୀୟ ରାତ୍ର ନାଟକ ସେ ପରିବେଷଣ କରିବେ ବିଶ୍ୱବିହାରୀ ନବଜ୍ୟୋତି ୟୁଥ୍ କ୍ଲବ ବିଶ୍ୱାଳୀ। ଗୋଟେ ଜୋରଦାର କରତାଳି ହେଇଯାଉ। ୟା ପରେ ଆଉ କାଗଜପତ୍ର ଲେଖାପଢ଼ା, ଯେଉଁ ପଇସା ପତ୍ର ଦେବା ନେବ। ହଉ, ଇଏ ସନ୍ତୋଷ ସବୁ ଖାଇବା ପାଇଁ ରେଡ଼ି। ହଉ, ଆପଣମାନେ ଚାଲନ୍ତୁ, ଡେରି ହେଇଗଲାଣି।
ସେଟା ସିଗ୍ନେଚର, ପଇସା ପତ୍ର ପଛେ ଖାଇସାରିଲା
ହଁ, ଖାଇସାରିଲା ପରେ ଆପଣ ସିଗ୍ନେଚର କରି ପଇସା ପତ୍ର ଅଗ୍ରିମ ନେଇକି ଯିବେ।
ସିଗ୍ନେଚର ନ କଲେ
ହଁ, ଆଜିକାର ସଭା କାର୍ଯ୍ୟ ବନ୍ଦ ହେଲା।
ଚେୟାର ଗୋଟେ ଉଠେଇଦେଲ ସବୁ ନାଇଁ ବସିବ।